ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲର କୋହ୍ଲ ଆର୍ଆଇ ସର୍କଲ ଅଧୀନସ୍ଥ କୋହ୍ଲ ବଜାରରେ ସରକାରୀ ଜମି ଉପରେ ଏକ ବେଆଇନ ଦୋକାନ ଘର ନିର୍ମାଣକୁ ଉଚ୍ଛେଦ କରିବା ଦାବିରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କୋହ୍ଲ ବଜାରରେ ଥିବା ଖାତା ନମ୍ବର 699, ପ୍ଲଟ ନମ୍ବର 1311, କିସମ ଜୟନ ଅଞ୍ଜୁରୀ ଉପରେ ମଙ୍ଗଳପୁର ସେବା ସମବାୟ ସମିତିର ସଭାପତି ନିତ୍ୟାନନ୍ଦ ବେହେରା ଏକ ପକ୍କା ଘର ନିର୍ମାଣ କରିଥିଲେ। ଉକ୍ତ ନିର୍ମାଣକୁ ବିରୋଧ କରି ଗୋବର୍ଦ୍ଧନ ନାୟକ, ଗୌତମ ମୁଦୁଲି, ବିମ୍ବାଧର ପରିଡ଼ା, ମନୋରଞ୍ଜନ ଜେନା ପ୍ରମୁଖ ଗ୍ରାମବାସୀ ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ ବି ରାଜନୈତିକ ଚାପରେ ପ୍ରଶାସନ ନୀରବ ରହିଥିଲା। ଶେଷରେ ଗୋବର୍ଦ୍ଧନ ନାୟକ ଓ ଅନ୍ୟମାନେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଆଗତ କରିଥିଲେ। ରିଟ୍ ପିଟିସନ ନମ୍ବର 6584/23 ମୂଳେ ବିଚାର କରି ହାଇକୋର୍ଟ ଦୁଇଜଣିଆ ଖଣ୍ଡପୀଠ ଗତ 5/2/2024ରେ ଉକ୍ତ ବେଆଇନ ଅବରୋଧକୁ ଉଚ୍ଛେଦ କରିବା ପାଇଁ ତିହିଡ଼ି ତହସିଲଦାରଙ୍କୁ ଆଦେଶ ଦେଇଥିଲେ। ଉକ୍ତ ଆଦେଶ ମୁତାବକ ସ୍ଥାନୀୟ ତହସିଲଦାରଙ୍କ ନିର୍ଦ୍ଦେଶକ୍ରମେ କୋହ୍ଲ ଆର୍ଆଇ ମାପଚୁପ କରିଥିଲେ। ତେବେ 3 ଦିନ ବିତି ଯାଇଥିଲେ ମଧ୍ୟ ବେଆଇନ କୋଠା ନିର୍ମାଣ ଉଚ୍ଛେଦ କରିବା ଦିଗରେ ତିହିଡ଼ି ତହସିଲ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଅଭିଯୋଗକାରୀମାନେ ଆଜି ରହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସେମାନେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ତିହିଡ଼ି ତହସିଲଦାରଙ୍କ ନିକଟରେ ଦାବି କରିଛନ୍ତି। ଅନ୍ୟପଟେ ବଜାରରେ କରାଯାଇଥିବା ଜବରଦଖଲରେ ତାଙ୍କ ସହ ଅନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ ସମାନ ପଦକ୍ଷେପ ତହସିଲଦାର ନିଅନ୍ତୁ ବୋଲି ଜବରଦଖଲକାରୀ ନିତ୍ୟାନନ୍ଦ ବେହେରା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଏଇ ଯେଉଁ 27 ତାରିଖ ଆମର ଯେଉଁ ହାଇକୋର୍ଟ ଅର୍ଡ଼ରଟା ଯେଉଁଟା ହେଇଛି, ତାକୁ ସମାନ ତହସିଲଦାର ତାଙ୍କର 27 ତାରିଖ ଡିମାର୍କେସନ୍ କରୁଥିଲେ, ବୁଝିପାରିଲେ କି? ଡିମାର୍କେସନ୍ ପାଇଁ ଅମିନ ଏବଂ କୋଲ ଆର୍ଆଇଙ୍କୁ ପଠାଇଥିଲେ ଆଉ ମାପଚୁପ ହେଇଛି। ତାର ଯେଉଁଟା ସବମିଟ୍ କରିନାହାନ୍ତି ବୋଲି ବା ଆମକୁ ନୋଟିସ୍ କରିଥିଲେ, ନୋଟିସ୍ର ଦସ୍ତଖତ ନେଇନାହାନ୍ତି ଆମଠାରୁ, ସେଇଥିପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛି। ଆଉ 1311 ଉପରେ ଜଣେ ବେଆଇନ ଭାବେ ଜୋର ଜବରଦସ୍ତି ଯେଉଁ କୋଠା ଗୃହ ନିର୍ମାଣ କରିଛି କିସମ ତାର ନୟନଜୁରି, ହାଇକୋର୍ଟରେ ଆମେ ଅଭିଯୋଗ କରିଥିଲୁ, ଜନସ୍ୱାର୍ଥ ମାମଲା କରିଥିଲୁ। ତାର ମାନ୍ୟବର ହାଇକୋର୍ଟ ଅର୍ଡ଼ର କରିଛନ୍ତି ଯେ ଡିମାର୍କେସନ୍ ୱିଥ୍ ଏଭିକ୍ସନ୍। ଏବେ ଆମର ଗୋଟିଏ ଦାବି ଯେ ତୁରନ୍ତ ଏଭିକ୍ସନ୍ ବା ଘରଟା ଭଙ୍ଗାଯାଉ। ହାଇକୋର୍ଟ ଅର୍ଡ଼ର ଦେଇଛି ନମ୍ବର 4, ତାର ନାଁ ହେଉଛି ନିତ୍ୟାନନ୍ଦ ବେହେରା, ଆଉ ସିଏ ମଙ୍ଗଳପୁର ଏସ୍ଏସ୍ର ସଭାପତି ଅଛି। ସେ ଜବରଦସ୍ତି ଘରଟା କରିଛି। ଆଉ
ଆଜ୍ଞା, ଏଇଟା ଗୋଟେ ରାଜନୈତିକ ଆକ୍ରୋଶ। ମୋରି ଭଳି ଅନେକ ଲୋକ ଏଠି ଦୋକାନଦାରୀ କରିକି ତାଙ୍କର ପେଟ ପୋଷଣ ପ୍ରତିପୋଷଣ କରୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ନଈଜୁରି ଅଛି, କିସମ ନଈଜୁରି। ତାକୁ ନଈଜୁରି ଉପରେ ସମସ୍ତେ ଘର କରିଛନ୍ତି। ମୁଁ ମଧ୍ୟ ଗୋଟେ ଘର କରିଥିଲି। ସେ ଘରର ଆଜବେଷ୍ଟ ଥିଲା, ସେଟା ଭାଙ୍ଗିଗଲା ପରେ ମୁଁ ତାକୁ ବର୍ଷେ ତଳେ ଟିକେ ରିପେୟାରିଂ କରିକି ଛାତ ଖଣ୍ଡେ ପକେଇଛି। ତେଣୁ ମୁଁ ସେଟା ୟା ଆଗରୁ ବି ତହସିଲଦାରଙ୍କୁ ମୋ ଅପିଲଟା କରିଥିଲି ଯେ ଯଦି ଜବରଦଖଲ ଉଚ୍ଛେଦ କରାଯାଉଛି, ସମସ୍ତଙ୍କର ଉଚ୍ଛେଦ କରାଯାଉ, ତା ଭିତରେ ମୋର ବି ମଧ୍ୟ ଉଚ୍ଛେଦ କରାଯାଉ। ଆଜି ସେ କଥା ଯାହା ଏବେ ଆଗରୁ କହିଥିଲି, ଏବେ ବି ମଧ୍ୟ କହୁଛି।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।